ମୁଁ ଗୋଟେ କଥା କହିବି, ମୋ କଥା ରଖିବ କି?
କହୁନୁ, କଣ କହିବା କଥା?
କେତେ ଦିନ ହେଲା ତ ବାହାରକୁ ଯାଇନେ। ବାହାରକୁ ଟିକେ ଯାଆନ୍ତେ, ଟିକେ ଖାଇ ପିଇକି ବୁଲାବୁଲି କରିକି ଆସନ୍ତେ। ବାହାର ଜିନିଷ ଖାଇଲେ କେତେ ଭଲ ଲାଗିବ।
ତୁ କହୁଛୁ ହୋଟେଲରେ ବସିକି ଖାଇବାକୁ?
ହଁ।
ହୋଟେଲରେ କଣ ଖାଇବୁ କିବୁ?
ଚାଉମିନ, ବିରିୟାନୀ, ରୋଲ ସବୁ ଖାଇବି, ଯାହା ଦବ।
ସେ ବଡ ବଡ ଖାଇବା ତୁ କହିଦେଲୁ। ତା ସେଇତକ ଜିନିଷ ଯଦି କିଣିକି ଆଣିକି ତୁ ଘରେ ତିଆରି କରିକି ଖାଇବୁ, ଭାରି ଟେଷ୍ଟ ଲାଗିବ। ଆଉ ତୁ ଭାବୁଛୁ କଣ ଏଇ ହୋଟେଲରେ ଖାଇଲେ କଣ ଟେଷ୍ଟ ଲାଗୁଛି ବୋଲି, କଣ ଏଟା ସ୍ୱାସ୍ଥ୍ୟ ପକ୍ଷେ ଭଲ ବୋଲିକିରି? କେବେ ହେଲେ ନୁହଁ। ହୋଟେଲରେ ଦେଖେ, ପ୍ରତ୍ୟେକ ପ୍ରକାର କଲର, ଯିଏ ଯୋଉ ଜିନିଷ ପାରେ, ମାନେ ଜିନିଷ ଦେଖିବାକୁ ଆଉ ଖାଇବାକୁ ଯେମିତି ଟେଷ୍ଟ ଲାଗିବ, କଲର ଫଲର ମିଶୁଛି। ଆଉ ଘରେ ଯଦି କରିକି ଖାଇବୁ, ଭାରି ଟେଷ୍ଟ ଲାଗିବ, ଆଙ୍ଗୁଠି ଚୋବେଇ ଦବୁ, ଦେହ ପ୍ରତି ଭଲ ରହିବ, ସବୁ ଠିକ ହବ।
ଏ ଘରେ ତ ସଦାବେଳେ ଖାଉଛେ, ବାହାରେ ଟିକେ ଖାଇଲେ ଟେଷ୍ଟ ଲାଗିବ, ଭଲ ନା ନାଇଁ? ବୁଲାବୁଲି କରିବା। ଖାଇକି ହଁ, ତମେ ତ ନବନି, ନାହିଁ କରିବ, ଏତେ ଇଆଡୁ ସିଆଡୁ କେତେ ବାହାନା କରୁଛ ବସିକି।
ଟେଷ୍ଟ ଖାଇଲେ ଆସିକି ଯୋଉ ରୋଗଟା ବାହାରୁଛି। ତୁ ଜାଣିନୁ କି?
ହଁ।
ମୁଁ ପୁରା କଞ୍ଜୁସ ପାଟି।
ହଁ।